ଆଉ ଖୋଜିଲେ ମଧ୍ୟ ମିଳିବନି ଆମ ଚ୍ୟାନେଲ। ଚ୍ୟାନେଲ ଡିମନିଟାଇଜ ହେଇଯିବ। ଏତେ କଷ୍ଟରେ ଚ୍ୟାନେଲଟାକୁ ମନିଟାଇଜ କରିଛି ସାଙ୍ଗମାନେ। ୟୁଟ୍ୟୁବକୁ ଛାଡ଼ି ଆଉ ଅଲଗା କିଛି ମୁଁ କେବେ ଭାବି ମଧ୍ୟ ପାରିନି। ଘରେ ଆଉ ରଖିବେ ନାହିଁ।
ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ।
ସାଙ୍ଗମାନେ, ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ ସାଙ୍ଗମାନେ, କାହିଁକି ନା ଆମର ଆଡ଼େ ପ୍ରବଳ ମାତ୍ରାରେ ବର୍ଷା ହେଲା। ବର୍ଷା ଯୋଗୁଁ ସାଙ୍ଗମାନେ ଲାଇନ୍ଟା କାଟିଦେଲେ ସାଙ୍ଗମାନେ। ସେଥିପାଇଁ ମୋବାଇଲ ଚାର୍ଜ ନଥିଲା। ସେ ଯୋଗୁଁ ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ ସାଙ୍ଗମାନେ। ସାଙ୍ଗମାନେ, ଆଜି ମୋ ଚ୍ୟାନେଲରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ସାଙ୍ଗମାନେ। ସତରେ ବହୁତ ବଡ଼ ପ୍ରୋବ୍ଲେମ୍ ଆଉ ବହୁତ ଟେନସନ୍ ହେଇଯାଇଛି ସାଙ୍ଗମାନେ। କ'ଣ କରିବି କିଛି ଜାଣିପାରୁନାହିଁ ସାଙ୍ଗମାନେ। କାହାକୁ ହେଲ୍ପ ମାଗିବି, କ'ଣ କରିବି କିଛି ବୁଝିପାରୁନାହିଁ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କୁ ସବୁ ମୁଁ କହିଦେଉଛି ଗୋଟେ ଗୋଟେ କରି। ସାଙ୍ଗମାନେ, ଆଜିକୁ ଆମେ 8 ମାସ ଧରି ୟୁଟ୍ୟୁବରେ ଭିଡ଼ିଓ କରୁଛୁ ସାଙ୍ଗମାନେ। ଆଉ ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଏବଂ ସପୋର୍ଟ ସାଙ୍ଗମାନେ, ସେଇଥିପାଇଁ ଆଜି ଆମର 12,000 ପ୍ଲସ୍ ଫ୍ୟାମିଲି ମେମ୍ବର ମାନେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଏବଂ ସପୋର୍ଟ ପାଇଁ ଆମର ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇଯାଇଛି। କିନ୍ତୁ ସାଙ୍ଗମାନେ, ମୁଁ ବହୁତ ବଡ଼ ଭୁଲ କରିଦେଲି ସାଙ୍ଗମାନେ। ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେବ, କେମିତି, ମୁଁ କିଛି ଜାଣିପାରୁନାହିଁ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ଥାମ୍ବନେଲ୍ରେ, ଆଉ ଖୋଜିଲେ ମଧ୍ୟ ମିଳିବନି ଆମ ଚ୍ୟାନେଲ୍। ହଁ ସାଙ୍ଗମାନେ, ସତରେ ଖୋଜିଲେ ମଧ୍ୟ ୟୁଟ୍ୟୁବରେ ମିଳିବନି ସାଙ୍ଗମାନେ, କାହିଁକି ନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କ୍ୟାଟେଗୋରୀ ଚେଞ୍ଜ କରିଦେଲି ଆଉ ନେମ୍ ମଧ୍ୟ ଚେଞ୍ଜ କରିଦେଲି ସାଙ୍ଗମାନେ। ମୁଁ ଠିକ୍ କଲି କି ଭୁଲ କଲି କିଛି ଜାଣିନି ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଗରେ ମୁଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଗୁଡ଼ାକ ବନାଉଥିଲି, ମୋତେ ସେତେ ବେଶୀ କିଛି ରେସ୍ପନ୍ସ ମିଳୁନଥିଲା। ସେଥିପାଇଁ ସାଙ୍ଗମାନେ, ମୁଁ ବ୍ଲଗ୍ ଭିଡ଼ିଓ ବନେଇବାକୁ ଆରମ୍ଭ କଲି। ଆଉ ସାଙ୍ଗମାନେ, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ମଧ୍ୟ ଦେଲେ ସାଙ୍ଗମାନେ। ସେଥିପାଇଁ ମୁଁ ବୁଝି ନପାରି ସାଙ୍ଗମାନେ, ଏ ଭୁଲଟା କରିଦେଲି ସାଙ୍ଗମାନେ। ମୁଁ ଠିକ୍ କଲି କି ଭୁଲ କଲି କିଛି ଜାଣିପାରୁନାହିଁ ସାଙ୍ଗମାନେ। କ'ଣ ମୋର ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ କି ସାଙ୍ଗମାନେ, ମୋର ଚ୍ୟାନେଲ୍ର ଇମ୍ପ୍ରେସନ୍ ପୁରା ଡାଉନ୍ ହେଇଯିବ ସାଙ୍ଗମାନେ? ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନଙ୍କର ଟିକେ ଭଲ ପାଇବା ଏବଂ ସପୋର୍ଟ ଏ ସମୟରେ ନିହାତି ଆମକୁ ଟିକେ ଦରକାର ଅଛି ସାଙ୍ଗମାନେ। ବହୁତ ଟେନସନ୍ରେ ଅଛି ସାଙ୍ଗମାନେ। କ'ଣ କରିବି କିଛି ଜାଣିପାରୁନାହିଁ। କାହାର ପାଖରେ ଯାଇ ହେଲ୍ପ ମାଗିବି? ମୋତେ ଆଉ କିଏ ସାହାଯ୍ୟ କରିବେ? ଆପଣମାନଙ୍କ ଛଡ଼ା ଆଉ କିଏ ମୋତେ ହେଲ୍ପ କରିବେ? କିଏ ମୋତେ ସାହାଯ୍ୟ କରିବେ? ପ୍ଲିଜ୍ ସାଙ୍ଗମାନେ, କ'ଣ କରିବି କିଛି ଜାଣିପାରୁନି ସାଙ୍ଗମାନେ। ସାଙ୍ଗମାନେ, ଏବେ ମୋର ଚ୍ୟାନେଲ୍ ନେମ୍ ଚେଞ୍ଜ ହେଇଗଲା, କ୍ୟାଟେଗୋରୀ ମଧ୍ୟ ଚେଞ୍ଜ ହେଇଗଲା। ମୋତେ ବହୁତ ଡର ଲାଗୁଛି, କାଳେ କେତେବେଳେ ୟୁଟ୍ୟୁବ୍ ଷ୍ଟ୍ରାଇକ୍ ଦେଇଦେବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ନହେଲେ ଡିମନିଟାଇଜ୍ କରିଦେବ। ସେଇଥିପାଇଁ ବହୁତ ଟେନସନ୍ ଲାଗୁଛି ସାଙ୍ଗମାନେ। ପ୍ଲିଜ୍ ନିହାତି ଟିକେ ସାହାଯ୍ୟ କରିଦିଅନ୍ତୁ ପ୍ଲିଜ୍। ଆଉ ସାଙ୍ଗମାନେ, ମୁଁ ଡେଲି ବ୍ଲଗ୍ ଭିଡ଼ିଓ ମଧ୍ୟ ବନେଇବି ଆପଣମାନଙ୍କ ପାଇଁ। ଆପଣ ଯାହା କହିଲେ ତାହା କରିବି ସାଙ୍ଗମାନେ, କିନ୍ତୁ ଖାଲି ଆପଣମାନଙ୍କର ଟିକେ ଭଲ ପାଇବା ଦରକାର ସାଙ୍ଗମାନେ, ଆଉ ସପୋର୍ଟ ଦରକାର। ଯଦି ସାଙ୍ଗମାନେ, ମୋର ଚ୍ୟାନେଲରେ ଯଦି କ'ଣ ପ୍ରୋବ୍ଲେମ୍ ହେଇଯିବ ତ ସାଙ୍ଗମାନେ, ମୋତେ ଆଉ ଘରେ ଆଉ ରଖିବେ ନାହିଁ ସାଙ୍ଗମାନେ। ଏ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ମନିଟାଇଜ୍ କରିବାକୁ ସାଙ୍ଗମାନେ ପାଖାପାଖି ଗୋଟେ ବର୍ଷ ପରିଶ୍ରମ କରିଛି ସାଙ୍ଗମାନେ। ଆଉ ଆପଣମାନେ ଜାଣିଥିବେ ମୁଁ କେତେ କଷ୍ଟରେ ଚ୍ୟାନେଲଟାକୁ ମନିଟାଇଜ୍ କରିଛି ସାଙ୍ଗମାନେ। ସେଇଥିପାଇଁ ସାଙ୍ଗମାନେ, ମୋତେ ବହୁତ ଡର ଲାଗୁଛି, କାଲେ କ'ଣ ହେଇଯିବ ମୋର ଚ୍ୟାନେଲଟିର ଭାବିକି ସାଙ୍ଗମାନେ ବହୁତ ଡର ଲାଗୁଛି। ଆଉ ଆପଣମାନଙ୍କୁ ଜଣେଇ ଦେଉଛି ସାଙ୍ଗମାନେ, ଯଦି ସାଙ୍ଗମାନେ ଡିମନିଟାଇଜ୍ ହେଇଯିବ ତ ମୁଁ ଆଉ କ'ଣ କରିପାରିବି ସାଙ୍ଗମାନେ? ଏ ୟୁଟ୍ୟୁବ୍ ଛଡ଼ା ଆଉ ମୋର କିଛି ନାହିଁ ସାଙ୍ଗମାନେ। ୟୁଟ୍ୟୁବକୁ ଛାଡ଼ି ଆଉ ଅଲଗା କିଛି ମୁଁ କେବେ ଭାବି ମଧ୍ୟ ପାରିନି ସାଙ୍ଗମାନେ। ଆଉ ଆପଣମାନଙ୍କୁ ଛାଡ଼ି ଅଲଗା କିଛି ଭାବିବାଟା ତ ବହୁତ କଷ୍ଟକର ସାଙ୍ଗମାନେ। ପ୍ଲିଜ୍ ସାଙ୍ଗମାନେ, ଏମିତି ହିଁ ଆମକୁ ସପୋର୍ଟ କରୁଥାନ୍ତୁ। ଆଉ ସାଙ୍ଗମାନେ, ବେଶୀ କିଛି କହିପାରିବି ନାହିଁ। ଖୁସିରେ ରୁହନ୍ତୁ ଆଉ ସାଙ୍ଗମାନେ, ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ରହିଲି ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରୁଥିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।